ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରମାବଲ୍ଲଭ। ଗତ ଅଧ୍ୟାୟରେ ଆପଣ ସାକ୍ଷାତ କରିଥିଲେ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ମହୋଦୟଙ୍କୁ, ଜଣେ ବୈଜ୍ଞାନିକ, ଜଣେ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ତାଙ୍କ ସହିତ ଗତ ଅଧ୍ୟାୟରେ ଆମେ ଅନେକ କଥା ଆଲୋଚନା କରିଥିଲେ। ଆଜି ମଧ୍ୟ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ଜୟ ଗୁରୁ, ନମୋ ନମସ୍ତେ।
ଭାରତୀୟ ସଂସ୍କୃତିରେ ବିଶ୍ୱାସ କରାଯାଏ ଯେ ଈଶ୍ୱର ଏବଂ ଗୁରୁ ଏ ଉଭୟ ସମାନ। ଏପରି ବି କୁହାଯାଇଛି ଗୁରୁ ଏବଂ ଗୋବିନ୍ଦ ଉଭୟ ଉପସ୍ଥିତ ଥିଲାବେଳେ ଗୁରୁଙ୍କୁ ପ୍ରଥମେ ପ୍ରଣାମ କରିବାକୁ ହୁଏ। ତେବେ ଈଶ୍ୱର ଦର୍ଶନ କ୍ଷେତ୍ରରେ ଗୁରୁ କିପରି ଆଶ୍ରିତକୁ ସାହାଯ୍ୟ କରିଥାନ୍ତି ବା ତାଙ୍କର ଶିଷ୍ୟକୁ ସହଯୋଗ କରିଥାନ୍ତି?
ଗୁରୁ ହେଲା ଯିଏ ସ୍ଥୂଳରେ ଅଛନ୍ତି, ତମ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛନ୍ତି ଏବଂ ଦରକାର ପଡ଼ିଲେ ତୁମକୁ ସାହାଯ୍ୟ କରିପାରୁଛନ୍ତି, ବିପଦ ଆପଦରୁ ତୁମକୁ ଉଦ୍ଧାର କରିପାରୁଛନ୍ତି, ସ୍ଥୂଳରେ କରିପାରୁଛନ୍ତି ଏବଂ ସୂକ୍ଷ୍ମରେ ବି କରିପାରୁଛନ୍ତି, କୃପା କରିକିରି କରିପାରୁଛନ୍ତି। ଶିକ୍ଷା କ'ଣ ନେବାର କାରଣ ନା ସେ ଏକ ତ ଇଏ ପାଇବ, ଜ୍ଞାନ ପାଇବ, କିନ୍ତୁ ଜ୍ଞାନ ଛଡ଼ା ମଧ୍ୟ ସ୍ଥୂଳରେ ସାହାଯ୍ୟ ପାଇବ ଗୁରୁଙ୍କ ପାଖରୁ।
ଆପଣ ଜଣେ ବିଜ୍ଞାନ ମନସ୍କ ମଣିଷ, ଜଣେ ବୈଜ୍ଞାନିକ। ଆପଣ ଜୀବନରେ ଯେଉଁ ବୈଜ୍ଞାନିକ ସାଧନା ସହ ଜଡ଼ିତ ଥିଲେ, ବର୍ତ୍ତମାନ ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରିଛନ୍ତି। ତେବେ ଏଇ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା, ଅନେକ ଯୁକ୍ତିତର୍କ ଆସେ ଯେ ବିଜ୍ଞାନ ଦ୍ୱାରା ଆଧ୍ୟାତ୍ମିକତାକୁ ବା ଈଶ୍ୱରଙ୍କୁ ପ୍ରମାଣିତ କରିହୁଏ ନାହିଁ। ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ?
ଆଧ୍ୟାତ୍ମିକତାର ପ୍ରମାଣ ଏବଂ ଆଧ୍ୟାତ୍ମିକତାର ଭିତ୍ତି ହେଲା ଈଶ୍ୱର। ଈଶ୍ୱର ଆଧ୍ୟାତ୍ମିକତାର ଭିତ୍ତି ଏବଂ ଅଧ୍ୟାତ୍ମ ଈଶ୍ୱରଙ୍କର ଭିତ୍ତି। ଯେ ପିଲାଦିନୁ ଆମର ବାପ, ଗୋସାଇଁ ବାପ, ସେମାନେ ଆମକୁ ଇଏ ପଥରେ ପରିଚାଳିତ କରିଥିଲେ। ତେଣୁ ପିତାମାତାଙ୍କର ଆଦର୍ଶ ଭାରତବର୍ଷରେ ଦେଖିବ ତୁମେ ସବୁଠି ପିଲାମାନଙ୍କୁ ସତ୍ପଥରେ ବା ସେଇ ପଥରେ ଚାଲିବା ପାଇଁ ସୁଯୋଗ ଦିଏ। ତ ଆମ ଘରେ ସବୁ ଠାକୁର ଠାକୁରାଣୀ ଅଛନ୍ତି, ତମ ଘରେ ଥିବେ, ମୋ ଘରେ ଅଛନ୍ତି। ତ ସେ ଠାକୁର ଠାକୁରାଣୀକି ଆମେ ପୂଜା କରିବା, ନମସ୍କାର କରିବା ପ୍ରତିଦିନ ସକାଳୁ ଉଠିକିରି। ତାର ବାପା ଯାହା କହିଛି, ଯାହା ମୁଁ ହେଲେ ପରମ୍ପରା କଥା କହୁଥିଲି, ତାଙ୍କ ବାପା ଯାହା କହୁଥିଲେ, କରୁଥିଲେ ବା କହୁଥିଲେ, ସେଇ କାମଟି କରିବ ବୋଲିକିରି ଏ କଥାଟା କୁହାଯାଉଛି। ତେଣୁ ବୈଜ୍ଞାନିକ କ'ଣ, ଅବୈଜ୍ଞାନିକ କ'ଣ, ବିପଦ ଆପଦ ସମସ୍ତଙ୍କର ରହିଛି। ସୁଖମ ବାଞ୍ଛତି ସର୍ବୋ ହି ତଚ୍ଚ ଧର୍ମ ସମୁଦ୍ଭବ। ସୁଖ ସମସ୍ତେ ଚାହୁଁଛନ୍ତି, ତେଣୁ ଧର୍ମର ଉଦ୍ଭବ ହେଇଛି। ଧର୍ମ କାହିଁକି ଆସିଛି ନା ସୁଖ ଦେବା ପାଇଁ, ସବୁ ମନୁଷ୍ୟକୁ ସୁଖ ଦେବା ପାଇଁ ଧର୍ମ ଆସିଛି। ବହି ତଚ୍ଚ ଧର୍ମ ସମୁଦ୍ଭବ ତସ୍ମାତ୍ ଧର୍ମ ସଦା କାର୍ଯ୍ୟ ସର୍ବବର୍ଣ୍ଣୀ ପ୍ରଯତ୍ନତଃ। ତେଣୁ ଧର୍ମକୁ ସମସ୍ତେ ପାଳନ କରିବା ଦରକାର। ଧର୍ମ ବୋଇଲେ କ'ଣ? ମନୁଙ୍କର କୃତ ଧର୍ମ ଅଛି। ଧର୍ମ ବିଭିନ୍ନ ମନୀଷୀମାନେ ଧର୍ମ ଦେଇଛନ୍ତି ଆମକୁ। ଧୃତି କ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମସ୍ତେୟ ଦଶକಂ ଧର୍ମ ଲକ୍ଷଣ। ଏ 10ଟା ହେଲା ଧର୍ମର ଲକ୍ଷଣ। କ'ଣ? ଧୃତି। ଧୃତି ମାନେ ଧୈର୍ଯ୍ୟଶୀଳତା। ଗୋଟେ ପଶୁର ଧୃତି ନାହିଁ, ପଶୁ ଯାହା ପାରୁ ତାହା ଯେଉଁଠି ପାରୁ ସେଠି ପାଇବ, ଖାଇଦେବ, ପିଇଦେବ, କିନ୍ତୁ ମନୁଷ୍ୟ ସେ କଥା କରିପାରିବନି। ତେଣୁ ମନୁଷ୍ୟର ଧର୍ମ ହେଲା ଧୃତି। କ୍ଷମା। କ୍ଷମା କରିବା ପଶୁମାନଙ୍କ ପାଖରେ ନାହିଁ, କିନ୍ତୁ ମନୁଷ୍ୟ କ୍ଷମା କରିପାରିବ। ଯଦି କେହି ଦୋଷ କଲା, ସେ ଦୋଷଟାକୁ ମନୁଷ୍ୟ କ୍ଷମା କରିପାରିବ। ଦମ, ଇନ୍ଦ୍ରିୟ ନିଗ୍ରହ କରିବାର କ୍ଷମତା ମଧ୍ୟ ମନୁଷ୍ୟ ପାଖରେ ଅଛି। ସେଇଟା ମନୁଷ୍ୟ ଧର୍ମ, ମାନବିକ ଧର୍ମ ବୋଲି ତାକୁ କୁହାହେଇଛି। ମନୁ ଧର୍ମ, ମନୁ ସେ ଧର୍ମ ବିଧି ଆମକୁ ବତେଇଛନ୍ତି। ଯଦି କ୍ଷମା ଦମସ୍ତେୟ ଶୌଚ, ଶୌଚ ଶୁଚିତା। ଗୋଟେ ପଶୁ ସବୁଦିନ ଗାଧୋଇବା ପାଧୋଇବା ଜାଣିନି, ଆମେମାନେ କିନ୍ତୁ ମନୁଷ୍ୟ ଭାବରେ ଜାଣିଛେ। କେତେକ ଲୋକ ଅବଶ୍ୟ କରୁନାହାନ୍ତି, କରୁନାହାନ୍ତି ମାନେ ଯଥାବିଧି କରୁନାହାନ୍ତି, କିନ୍ତୁ ଏଇଟା ନିୟମ। ଏ ନିୟମଟାକୁ ସମସ୍ତେ ପାଳନ କରିବା ଆବଶ୍ୟକ। ତାଦ୍ୱାରା କ'ଣ ହେବ? ତାଦ୍ୱାରା ତାର ସ୍ୱାସ୍ଥ୍ୟ ରହିବ। ଆଉ ସ୍ୱାସ୍ଥ୍ୟ ଛଡ଼ା ମନୁଷ୍ୟ ତିଷ୍ଠି ପାରିବନି। ଧର୍ମ ଯେମିତି ସେମିତି ସ୍ୱାସ୍ଥ୍ୟ। ଶରୀର ମାଧ୍ୟମ ଖଳୁ ଖଳୁ ଧର୍ମ ସାଧନ। ଆଗ ଶରୀରକୁ ସୁସ୍ଥ କରିବ, ତାପରେ ଧର୍ମ କରିବ। ତେଣୁ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିନ୍ନରାଣଂ। ଆହାର, ନିଦ୍ରା, ଭୟ, ମୈଥୁନ। କିନ୍ତୁ ଜ୍ଞାନୋ ହି ତେଷାମ ଅଧିକୋ ବିଶେଷ ବା ଧର୍ମୋ ହି ତେଷାମ ଅଧିକୋ ବିଶେଷ, ଧର୍ମେଣ ହୀନା ପଶୁଭିଃ ସମାନା। ପଶୁ ମନୁଷ୍ୟ ଭିତରେ କ'ଣ ପାର୍ଥକ୍ୟ? ନା ଆହାର ଖାଉଛେ, ଉଭୟ ଖାଉଛି, ପଶୁ ଖାଉଛି, ମନୁଷ୍ୟ ଖାଉଛି। ନିଦ୍ରା ଶୋଉଛେ, ମନୁଷ୍ୟ ଶୋଉଛି, ପଶୁ ଶୋଉଛି। ଆହାର, ନିଦ୍ରା, ଭୟ, ଭୟ କରିବା, ଭୟ କରୁଛି ପଶୁ କରୁଛି, ମନୁଷ୍ୟ କରୁଛି। ମୈଥୁନ, ପ୍ରଜା ଉତ୍ପାଦନ କରୁଛି ମନୁଷ୍ୟ, ପ୍ରଜା ଉତ୍ପାଦନ କରୁଛି ପଶୁ। ଭୟ ମୈଥୁନଞ୍ଚ ସାମାନ୍ୟମେତତ୍, ଏଇଟା ସମାନ, ପଶୁ ଆଉ ମନୁଷ୍ୟ ଭିତରେ ଏ ଦୁଇଟା ସମାନ। ଏ ଆହାର, ନିଦ୍ରା, ଭୟ, ମୈଥୁନ ସାମାନ୍ୟମେତତ୍, ଏ ସାମାନ୍ୟ ସମାନ। ସାମାନ୍ୟମେତତ୍ ପଶୁଭିନ୍ନରାଣାଂ, ପଶୁ ଆଉ ନରମାନଙ୍କ ଭିତରେ ସମାନ। ଧର୍ମୋ ହି ତେଷାମ ଅଧିକୋ ବିଶେଷ। ତେଷାମ ମାନେ ପଶୁମାନଙ୍କର ଧର୍ମ ନାହିଁ, କିନ୍ତୁ ମନୁଷ୍ୟର ଧର୍ମ ଅଛି। ଧର୍ମ ଖାଲି ନାହିଁ, ଧର୍ମ ଜ୍ଞାନ ଅଛି। ଧର୍ମ ଅଛି ତ ଜଳର ବି ଧର୍ମ ଅଛି, ତଳକୁ ଗଡ଼ିଯିବା। କିନ୍ତୁ ପଶୁମାନଙ୍କର ଧର୍ମ, ମନୁଷ୍ୟର ଧର୍ମ, ଧର୍ମ ଜ୍ଞାନ ଅଛି। ବିଶେଷତଃ ଧର୍ମ ତ ଅଛି, କିନ୍ତୁ ଧର୍ମ ସମ୍ପର୍କରେ ଜ୍ଞାନ ଅଛି। କାହାର? ମନୁଷ୍ୟର। ତେଣୁ ଧର୍ମ ଜ୍ଞାନଟା ଲାଗି ମନୁଷ୍ୟ ଶ୍ରେଷ୍ଠ, ପଶୁମାନଙ୍କ ଠାରୁ ମନୁଷ୍ୟ ଶ୍ରେଷ୍ଠ।
ଏତେ ଦୀର୍ଘ ସମୟ ଧରି ଯେଉଁ କଥା ଆମେ ଆଲୋଚନା କରି ଆସୁଛେ ଯେ ଆଧ୍ୟାତ୍ମିକ ଜଗତ ଏକ ସ୍ୱତନ୍ତ୍ର ଜଗତ ଏବଂ ତା ଭିତରେ ପ୍ରତ୍ୟେକ ମଣିଷ ଆଗ୍ରହ ରଖିବା ଦରକାର। ପ୍ରତ୍ୟେକ ମଣିଷର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ହେଉଛି ସେ ଆଧ୍ୟାତ୍ମିକ ଜଗତ। ତେବେ ଆଜିର ଯେଉଁ ଯୁବକ ଯୁବତୀମାନେ, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ଜୀବନଶୈଳୀ ପ୍ରତି ବିଶେଷ ଭାବରେ ଆଗ୍ରହୀ, ସେମାନଙ୍କୁ ଆମେ କିପରି ଆଧ୍ୟାତ୍ମିକ ମନସ୍କ କରିପାରିବା?
ଈଶ୍ୱର ନାହାନ୍ତି ବୋଲି କୁହାଯାଇପାରେ, କିନ୍ତୁ ଧର୍ମ ନାହିଁ ବୋଲି କୁହାଯାଇପାରିବନି। ଧର୍ମ ହି ତେଷାମ ଅଧିକ ବିଶେଷ। ମନୁଷ୍ୟର ଧର୍ମ ଅଛି, ସେଇଟା ମାନବିକ ଧର୍ମ ବୋଲି କୁହାଯାଉଛି। ମନୁ ସେ ଧର୍ମ ବିଧି ଆମକୁ ଦେଇଛନ୍ତି, ଆଉ ସେ ଧର୍ମ ଦ୍ୱାରା ମନୁଷ୍ୟର ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହେଉଛି। ଆଉ ତମେ ଯାହା କହିଲ ଯେ ଈଶ୍ୱର ନାହାନ୍ତି ବୋଲି ଯିଏ କହୁଛି ସେ ନାସ୍ତିକ ବୋଲି ତାକୁ କୁହାଯିବ। ମାନେ ଖାଲି ସେ ନାହିଁ ବୋଲି କହିଲେ ନାସ୍ତିକ କୁହାଯିବନି। ନାସ୍ତିକ କାହାକୁ କୁହାଯିବ? ନିଜର ଅସ୍ତିତ୍ୱ ଯିଏ ନାହିଁ ବୋଲି କହୁଛି, ମୁଁ ନାହିଁ ବୋଲି ଯଦି କେହି କହିଲା, ତାହେଲେ ସେଇ ଲୋକ ପ୍ରକୃତରେ ନାସ୍ତିକ। ସେଇ ଲୋକ ଈଶ୍ୱର ନାହିଁ ବୋଲିକିରି କହିଲେ ଆମେ ମାନିବା। କିନ୍ତୁ ଏମିତି କେହି ନାହିଁ ପୃଥିବୀରେ ଯିଏ କି ଈଶ୍ୱର ନାହାନ୍ତି ବୋଲି କହିପାରିବ। ସେଇଟା ମୁଁ ନାହିଁ ବୋଲି କହିବା ସାଙ୍ଗରେ ତୁଳନୀୟ। ମୁଁ ନାହିଁ ବୋଲି କହିବା ଯାହା, ଈଶ୍ୱର ନାହାନ୍ତି ବୋଲି କହିବା ସେୟା। ଈଶ୍ୱର, ମୁଁ ଏବେ ଯାହା କହିଲି, ଈଶାବାସ୍ୟମିଦಂ ସର୍ବମ୍, ଏ ସମସ୍ତ ହେଲା ଈଶ, ସବୁଠି ଈଶ୍ୱର ବାସ କରୁଛନ୍ତି। ଯତ୍କିଞ୍ଚ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ। ତେଣୁ ତମେ ଖାଲି ସବୁ ଖାଇଦିଅନି, ତମେ ଖାଲି ସବୁ ଭୋଗ କରିଦିଅନି। ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ କରିକିରି ଭୋଗ କର, ଅନ୍ୟମାନଙ୍କ ପାଇଁ ଛାଡ଼ିଦିଅ କିଛି, ଆଉ କିଛି ନାହିଁ। ଅନ୍ୟମାନଙ୍କ ପାଇଁ ରଖିକିରି ତମେ ଭୋଗ କର, ତମେ ଖାଅ, ତମର ଯେତିକି ଦରକାର ଖାଅ, ଅନ୍ୟମାନଙ୍କୁ ଦେଇକିରି ଖାଅ। ଏଇଟା ପୃଥିବୀର ସବୁଠାରୁ ବଡ଼ ମନ୍ତ୍ର। ଏ ଧନ ତ ସମସ୍ତଙ୍କର, ତୁମର ମୋର ଖାଲି ନାହିଁ।
ଅନେକ ବାପା ମା ବିଶ୍ୱାସ କରନ୍ତି ଯେ ସେମାନଙ୍କର ଶିଶୁମାନେ ଯଦି ଆଧ୍ୟାତ୍ମିକ ପଥରେ ଆଗକୁ ବଢ଼ନ୍ତି, ତାହେଲେ ସେମାନେ ସଂସାର ବିମୁଖ ହେଇଯିବେ, ସଂସାର ଠାରୁ ଦୂରେଇ ଯିବେ, ବସ୍ତୁ ଜଗତ ପ୍ରତି ତାଙ୍କର ଆଗ୍ରହ ରହିବ ନାହିଁ। ଏ ପ୍ରସଙ୍ଗରେ ଆପଣ କ'ଣ ମତ ଦେବା ପାଇଁ ଚାହିଁବେ?
ଏ ଯୁଗ ଯୁଗ ଧରିକିରି ଏ ଧର୍ମର ଧାରଣା ଆସିଛି। ଧ୍ରୁୟତେ ଧର୍ମ ଇତ୍ୟାହୁ ସ ଏବ ପରମ ପ୍ରଭୁ। ଧର୍ମ ହିଁ ପରମ ପ୍ରଭୁ ମନୁଷ୍ୟର। ତାକୁ ଧର୍ମ, ସେଇ ଧର୍ମ ଆମକୁ ରକ୍ଷା କରୁଛି। ଜଳକୁ ରକ୍ଷା କରୁଛି ତା ଧର୍ମ, ପଶୁମାନଙ୍କୁ ରକ୍ଷା କରୁଛନ୍ତି ତା ଧର୍ମ, ଅନ୍ୟାନ୍ୟ ବସ୍ତୁ ସଂସାରରେ ମଧ୍ୟ ଧର୍ମ ଲାଗି ରହିଛନ୍ତି, ଆମେ ମଧ୍ୟ ଧର୍ମ ଲାଗି ରହିଛି। ମାତ୍ର ମୁଁ ଯାହା କହୁଥିଲି ଆଗରୁ, ଆମର ଧର୍ମ ଜ୍ଞାନ ଅଛି, ତେଣୁ ଆମେ ସେଇ ଜ୍ଞାନ ସାହାଯ୍ୟରେ କ'ଣ କରିପାରୁଛେ ନା ଅନ୍ୟମାନଙ୍କୁ ଶିକ୍ଷା ଦେଇପାରୁଛେ। ଏଇ ଗୁରୁତ୍ୱଟା ଏଇଠି ଆସୁଛି। ଗୁରୁ ସେଇ ହେଉଛି ଯେ ଧର୍ମ ଜ୍ଞାନର ଶିକ୍ଷା ଅନ୍ୟମାନଙ୍କୁ ଦେଇପାରୁଛନ୍ତି। ତେଣୁ କେବେ ହେଲେ ଧର୍ମ ଲୋପ ହୋଇଗଲା ବୋଲି କହିପାରିବନି, କାରଣ ସେ ନହେଲେ ମୁଁ ମରିଯାଇପାରେ, କିନ୍ତୁ ମୋର ପିଲାମାନେ ଅଛନ୍ତି, ସେମାନେ ମୋଠୁ କିଛି ଅଂଶ ଶିକ୍ଷା କରିଛନ୍ତି, ତାଙ୍କ ପିଲାମାନେ ଆସିବେ, ସେମାନେ ବି କିଛି ଅଂଶ ଶିକ୍ଷା କରିପାରିବେ। ତେଣୁ ଏ ଭାବରେ ଧର୍ମର ପ୍ରବହମାନ ଗତି ରହିଛି। ଧର୍ମ କେବେ ହେଲେ ସମ୍ପୂର୍ଣ୍ଣ ନଷ୍ଟ ହେବ ନାହିଁ। ଆଉ ତମେ କହୁଛ କେତେକ ପିଲା କହିବେ ନାଇଁ ନାଇଁ ଆମର ଈଶ୍ୱର ନାହାନ୍ତି, ଧର୍ମ ନାହାନ୍ତି, କିନ୍ତୁ ଚିରକାଳ ଜଣେ ଲୋକ ଏକଥା କହିପାରିବ ନାହିଁ। ଏକଥା ଯଦି ତା କହିପାରନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ଚାର୍ବାକ ଭଳିଆ ଲୋକ ମଧ୍ୟ, ଯିଏକି ଅତ୍ୟନ୍ତ ବସ୍ତୁବାଦୀ, ଋଣଂ କୃତ୍ୱା ଘୃତಂ ପିବେତ ବୋଲି କହିଥିଲେ, ଭସ୍ମୀଭୂତସ୍ୟ ଦେହଶ୍ଚ ପୁନରାଗମନ କୁତଃ, ଏ ଦେହଟା ସରିଗଲା, ଆଉ କ'ଣ ଆସିବ ଯେ ଆଉ ତମେ ଋଣଂ କୃତ୍ୱା ଘୃତಂ ପିବେତ, ଯାବତ୍ ଜୀବେତ ସୁଖಂ ଜୀବେତ, ଯେତିକି ଦିନ ବଞ୍ଚିଛ ସୁଖରେ ବଞ୍ଚ ବୋଲି କହିଲେ। ସୁଖಂ ବାଞ୍ଛତି ସର୍ବୋ ହି ତଚ୍ଚ ଧର୍ମ ସମୁଦ୍ଭବ। ସୁଖ ଆମର ଦରକାର, ସେଇଥିପାଇଁ ଧର୍ମ ବାହାରିଛି। କାହିଁକି ନା ସଂଯତ ହେଇକି ଧର୍ମ ଆଚରଣ କର। କାହିଁକି ସଂଯତ ହେବ ନା ଖାଲି ତମେ ଏକା ଖାଇବନି, ପଡ଼ିଶା ଲୋକ ବି ଖାଇବେ। ତମେ ଯଦି ସଂଯତ ନ ହେବ, ତମେ ଯଦି ନିରଙ୍କୁଶ ହେବ, ତାହେଲେ କ'ଣ ହେବ ନା ତମେ ସବୁ ଖାଇଦେବ ଯଦି, ଆଉ ପାଖ ଲୋକଟା ପାଇଁ କିଛି ରହିବନି। କେବେ ହେଲେ ମନୁଷ୍ୟର ନିରଙ୍କୁଶତା ପ୍ରକୃତି ରକ୍ଷା କରିଦେଉନି। ପ୍ରକୃତି ମନୁଷ୍ୟକୁ ଶିକ୍ଷା ଦେଉଛି। ଏ ଶିକ୍ଷାଟା ମନୁଷ୍ୟ ପ୍ରକୃତି ପାଖରୁ ହିଁ ପାଉଛି।
କିଛି ବର୍ଷ ତଳେ ଗୋଟେ ଝିଅ ଯିଏକି ମିଳିତ ଜାତିସଂଘ ନିକଟରେ ଗୋଟେ ଆବେଦନ ରଖିଥିଲେ ଯେ ବର୍ତ୍ତମାନର ଯେଉଁ ମଣିଷ ସମାଜ ତାହା ପରବର୍ତ୍ତୀ ଯେଉଁ ଉତ୍ତର ପିଢ଼ି ଆସୁଛନ୍ତି ପୃଥିବୀକୁ, ଯେଉଁମାନେ ଏଯାଏଁ ଆସିନାହାନ୍ତି, ହୁଏତ ଆଉ 100 ବର୍ଷ ପରେ ଆସିବେ, ସେମାନଙ୍କ ପାଇଁ ପୃଥିବୀକୁ ଟିକେ ଶୃଙ୍ଖଳିତ ଭାବରେ ରଖିଦେବା ପାଇଁ, ଯେଉଁ ପ୍ରକାର ଭାବରେ ଆମେ ଜଙ୍ଗଲ କାଟୁଛେ, ପ୍ରକୃତିକୁ ନଷ୍ଟ କରୁଛେ, ଖଣି ଖାଦାନ ଖୋଳିକି ଶେଷ କରିଦେଉଛେ ଏବଂ ବିଭିନ୍ନ ପ୍ରକାର ଶକ୍ତିର ଉପଯୋଗ କରିକିରି ପୃଥିବୀକୁ ନଷ୍ଟ କରୁଛେ, ଏ ପ୍ରସଙ୍ଗରେ କହିଛନ୍ତି।
ପ୍ରଭୁ ସବୁବେଳେ ଅଛନ୍ତି ଏବଂ ସର୍ବତ୍ର ଅଛନ୍ତି। ଅଦ୍ୱୈତ ବେଦାନ୍ତରେ କଥା ଅଛି, ଅହಂ ବ୍ରହ୍ମାସ୍ମି ସର୍ବଂ ଖଳୁ ଇଦಂ ବ୍ରହ୍ମ। ଏ ସମସ୍ତଙ୍କୁ ବ୍ରହ୍ମ, ବ୍ରହ୍ମକୁ ତମେ ଗୋଡ଼ି ମାଟି ବୋଲି କହିପାରିବ, କିନ୍ତୁ ଗୋଟିଏ ବସ୍ତୁ, ଏ ସମସ୍ତ ହିଁ ଗୋଟିଏ ବସ୍ତୁ। ବ୍ରହ୍ମ ବୋଇଲେ କ'ଣ ନା ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ। ମୁଁ ବ୍ରହ୍ମ ମାନେ ମୋର ଆତ୍ମସତ୍ତା ହିଁ ବ୍ରହ୍ମ, ଆତ୍ମା ହିଁ ବ୍ରହ୍ମ ଅର୍ଥରେ ମୁଁ ଅଛି ବୋଲି ଯାହାଦ୍ୱାରା ନିଜକୁ ପରିଚୟ କରାଉଛି ସେଇଟା ହିଁ ବ୍ରହ୍ମ। ଆଉ ସେ ବ୍ରହ୍ମଟା ସବୁଠି ଅଛନ୍ତି, ସର୍ବଂ ଖଳୁ ଇଦಂ ବ୍ରହ୍ମ। ଏ ଯୋଡ଼ାକ ବାକ୍ୟ ଦ୍ୱାରା, ସେ ସୂତ୍ର ଦ୍ୱାରା ସାରା ବିଶ୍ୱର ଉପନିଷଦର ବେଦର ମନ୍ତ୍ରମାନଙ୍କର ଅଭିପ୍ରାୟ ସୂଚିତ ହେଉଛି। ପ୍ରକୃତି ମନକୁ ମନ ରକ୍ଷା ହେବ। ଧର୍ମ ଜ୍ଞାନ ଦ୍ୱାରା ଆମେ ନିଜର କର୍ତ୍ତବ୍ୟ ବୁଝିବା, ଆଉ ସେ କର୍ତ୍ତବ୍ୟକୁ ଜାଣିକିରି ଆମେ କାର୍ଯ୍ୟ ଅନୁଷ୍ଠାନ କରିବା। ଆମ କାର୍ଯ୍ୟ ଅନୁଷ୍ଠାନ ଦ୍ୱାରା ଆମର କର୍ତ୍ତବ୍ୟ ବୋଧ ହେବ, ଆଉ କର୍ତ୍ତବ୍ୟ ଦ୍ୱାରା ଆମର ପ୍ରକୃତି ରହିବ, କର୍ତ୍ତବ୍ୟ ଦ୍ୱାରା ଆମର ପରିବେଶ ରହିବ। ନହେଲେ ପରିବେଶ ନଷ୍ଟ ହେଲେ ଆମେ ନଷ୍ଟ ହେଇଯିବା, କାଲି ସକାଳୁ ଖାଇବାକୁ ପାଇବାନି। ଏଇସବୁ କାରଣରୁ ମନୁଷ୍ୟର ପରିବେଶକୁ ରକ୍ଷା କରିବା ଦରକାର ହେଉଛି। ତାହେଲେ ବହୁତ ଶୀଘ୍ର ଏ ସୃଷ୍ଟି ନଷ୍ଟ ହେଇଯିବାର ଭୟ ରହିଛି।
ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ନେଇକରି ବହୁ ପ୍ରକାର ମତ ଆସିଥାଏ ଏବଂ ସେ ମତ ଅନେକ ବିଭ୍ରାନ୍ତି ମଧ୍ୟ ସୃଷ୍ଟି କରେ। ଆପଣଙ୍କର ମତାମତ କ'ଣ ରହିଛି? ଆମ ଶିକ୍ଷା ପ୍ରଣାଳୀରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ପ୍ରଚଳନ କରାଯିବା ଦରକାର?
ଯାହା କଲେ ମନୁଷ୍ୟ ସବୁବେଳେ ତିଷ୍ଠିବ, ସେଇଟା ହିଁ ମୂଲ୍ୟ ତାର। ଆଉ ଯଦି ତିଷ୍ଠିବନି, ଯେଉଁ ଶିକ୍ଷା ବା ଯେଉଁ ଆଚରଣ ମନୁଷ୍ୟକୁ ନଷ୍ଟ କରିଦେବ ଶୀଘ୍ର, ସେଇଟା ତାର ପାଇଁ ଉପଯୁକ୍ତ ଶିକ୍ଷା ନୁହେଁ। ଆମମାନଙ୍କର ଶିକ୍ଷା, ଦୀକ୍ଷା, ଆଚରଣ ତିନିଟା ଯାକ, ଶିକ୍ଷା, ଦୀକ୍ଷା ଏବଂ ଆଚରଣ ତିନିଟା ଯାକ ଏମିତି ହେବା ଦରକାର ଯାହାଦ୍ୱାରା ଆମମାନଙ୍କର ଏ ସୃଷ୍ଟି ତିଷ୍ଠିବ ସବୁବେଳେ ପାଇଁ। ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷା ଆପ୍ନୋତି ଦକ୍ଷିଣାମ, ଦକ୍ଷିଣୟା ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ ବୋଲି ଆମର ଯେଉଁମାନେ ଉପନୟନ କରନ୍ତି, ପଇତା ପିନ୍ଧନ୍ତି, ସେମାନେ ଏଇ ମନ୍ତ୍ର ପାଠ କରନ୍ତି। ବ୍ରତ ମାନେ ସଂକଳ୍ପ, ଯେ ମୁଁ ଏ ସୃଷ୍ଟିଟାକୁ ନଷ୍ଟ କରିବି ନାହିଁ ବୋଲି ଏଇ ସଂକଳ୍ପଟା ଇଏ ଆମର ଉପନୟନ ମାଧ୍ୟମରେ କୁହାଯାଏ। ବ୍ରତ ଦ୍ୱାରା ଏ ଦୀକ୍ଷାଟା ପ୍ରାପ୍ତ ହୁଏ। ଦୀକ୍ଷା ଆପନୋତି ଦକ୍ଷିଣାମ, ଦୀକ୍ଷା ଦ୍ୱାରା ତାର ମନୁଷ୍ୟର ଦକ୍ଷିଣା ଲାଭ ହୁଏ, ଦାକ୍ଷିଣ୍ୟ ଲାଭ ହୁଏ। ଦାକ୍ଷିଣ୍ୟ ମାନେ ଗୁରୁମାନଙ୍କ ପ୍ରତି ଆଗ୍ରହ, ଗୁରୁମାନଙ୍କ ପ୍ରତି, ଗୁରୁଙ୍କ ପ୍ରତି ନିଷ୍ଠା ବା ଗୁରୁଙ୍କ ପ୍ରତି ନିଷ୍ଠା କରିବା ବା ଗୁରୁଙ୍କୁ ମାନିବା, ଗୁରୁଙ୍କୁ ଭଲ ପାଇବା, ଗୁରୁଙ୍କୁ ଶ୍ରଦ୍ଧା ଭକ୍ତି କରିବା, ତେଣୁ ଏ ଉଭୟ ଗୁଡ଼ାକ ସବୁ ଗୁରୁଙ୍କ ଠାରୁ ମିଳେ। ଶ୍ରଦ୍ଧା ମାପ୍ନୁ ଦକ୍ଷିଣା ଶ୍ରଦ୍ଧା ମାପ୍ନୋତି ଶ୍ରଦ୍ଧୟା ସତ୍ୟମାପ୍ୟତେ। ସତ୍ୟ ବୋଲି ଯେଉଁ ଜିନିଷ, କ'ଣ ସତ୍ୟ ହେଲା ନା ଏ ସୃଷ୍ଟିକି ମୁଁ ନଷ୍ଟ କରିବି ନାହିଁ, ମୁଁ ଏମିତି ଆଚରଣ କରିବି ଯାହାଦ୍ୱାରା ଏ ସୃଷ୍ଟି ଧ୍ୱଂସ ହେବନି। ଏ ଜିନିଷଟା ଯେ କରୁଛେ ଏଇଟା ହେଲା ସତ୍ୟ, ଚରମ ସତ୍ୟ ହେଲା ଏଇଟା। ଆଉ ଏଇଟା ଆମେ ନ କଲେ ମଧ୍ୟ ଆମକୁ ପ୍ରକୃତି ବାଧ୍ୟ କରି କରେଇବ। ବ୍ରତ ହେବ, ଦୀକ୍ଷା ହେବ, ଶ୍ରଦ୍ଧା ହେବ ଏବଂ ସତ୍ୟ ହେବ। ସତ୍ୟ ଲାଭଟା ଚରମ। ସତ୍ୟ ଲାଭ କରିକିରି ଏ ସମସ୍ତ ସୃଷ୍ଟି ରକ୍ଷା କରିବା ପାଇଁ ନିଜକୁ ତ ରକ୍ଷା କରିବ ହିଁ, ତା ସାଙ୍ଗରେ ସୃଷ୍ଟିକି, ସାରା ସୃଷ୍ଟିକି ରକ୍ଷା କରିବା ପାଇଁ ଯେଉଁ ଚେଷ୍ଟା ଆମର ହେବା ଉଚିତ।
ଆପଣ ନିଗମାନନ୍ଦଙ୍କର ନୀତି ଆଦର୍ଶ ଏବଂ ତାଙ୍କର ସାଧନାର ପଥରେ ଆଗେଇଲେ ମଧ୍ୟ ଆପଣ ସବୁବେଳେ ଗୋଟେ ମତ ଦିଅନ୍ତି ଯେ ଶଙ୍କରଙ୍କର ମତ ବା ଶଙ୍କରଙ୍କର ସିଦ୍ଧାନ୍ତ ଏବଂ ଗୌରାଙ୍କର।
ଏଇଟା ମୋର ନୁହେଁ, ଏଇଟା ନିଗମାନନ୍ଦ ଠାକୁରଙ୍କର ହିଁ ବକ୍ତବ୍ୟ। ସେ କହୁଛନ୍ତି ଗୌରାଙ୍ଗଙ୍କର ପଥ ଏବଂ ଶଙ୍କରଙ୍କର ମତ। ଏଇଟାକୁ ନିଗମାନନ୍ଦ କାହିଁକି ଜୋର ଦେଇଥିଲେ ୟା ଉପରେ ବା ଏଇଟାକୁ ପ୍ରଚାର କରିଥିଲେ, ତାର କାରଣ ହେଲା ଗୌରାଙ୍ଗଙ୍କର ପଥ ସରଳ ଆଉ ୟାଙ୍କର ପଥ, ଶଙ୍କରାଚାର୍ଯ୍ୟଙ୍କର ପଥଟା ବଡ଼ କଠିନ। କଠିନ ଏଇଥିପାଇଁ ଯେ ଅଦ୍ୱୈତ ବେଦାନ୍ତ, ଅଦ୍ୱୈତ ବେଦାନ୍ତର ଧାରଣା ଅତ୍ୟନ୍ତ କଠିନ। ନେତି ନେତି, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ ବୋଲି କହିଲେ ଯାଇକରି ଅଦ୍ୱୈତ ବେଦାନ୍ତ ତମେ ପାଇବ। ତେଣୁ ପଥ ହିସାବରେ ଗୌରାଙ୍ଗଙ୍କର ପଥଟା ସମସ୍ତେ ଗ୍ରହଣ କରନ୍ତୁ ବୋଲି ନିଗମାନନ୍ଦ କହିଲେ। କହିଲେ ଗୌରାଙ୍ଗଙ୍କର ପଥରେ ତମେ ଚାଲ, ଆଉ ଶଙ୍କରଙ୍କର ମତଟା ତମର ଆଦର୍ଶ ହେଇ ରହିବ। ଗୌରାଙ୍ଗଙ୍କର ପଥ ହେଲା ଯାହା ଆମମାନେ ସମାଜରେ ଚଳୁଛି, ଆମେ ପୂଜା କରୁଛେ, ପାଠ କରୁଛେ, ଠାକୁର ଦେବତାଙ୍କୁ ମାନୁଛେ ଏବଂ ଦାନ ଦେଉଛେ, ଧର୍ମ କରୁଛେ, ଯେତେ ସବୁ ଆମର ପ୍ରାଚୀନ ସାରସ୍ୱତ ବା ସନାତନ ଧର୍ମର ମାର୍ଗ ଆଚରଣ, ସେ ସମସ୍ତ ଆଚରଣ ହିଁ ଗୌରାଙ୍ଗଙ୍କର ଆଚରଣ। ନାମ ଜପ କର, ସେଇଥିରେ ଗୌରାଙ୍ଗଙ୍କର ପଥରେ ଦୋଷ ଆସିଲା। ଦୋଷ କେବଳ ନାମ ଜପ, ଅନ୍ୟ କିଏ କ'ଣ କଲେ ହେବନି। ତ ସେଇଥିପାଇଁ ଠାକୁର ନିଗମାନନ୍ଦ କହିଲେ, ପ୍ରଶସ୍ତ କରିଦେଲେ ତାକୁ। କ'ଣ କଲେ ନା ସର୍ବଂ ଖଳୁ ଇଦಂ ବ୍ରହ୍ମ, ଏ ସମସ୍ତେ ହିଁ ବ୍ରହ୍ମ ଏବଂ ମୁଁ ହିଁ ବ୍ରହ୍ମ, ଅର୍ଥାତ୍ ମୋର ନିଜର ଆତ୍ମା ହିଁ ବ୍ରହ୍ମ ସ୍ୱରୂପ। ଏଇଟାକୁ ତୁମେ ଜାଣ। ଏଇଟାକୁ ଜାଣିଲେ ତୁମର ସଂକୀର୍ଣ୍ଣତାଟା ଯିବ ଭାରି। ତେଣୁ ସେ କ'ଣ କଲେ, ଦୁଇଟା ଯାକର ସମନ୍ୱିତ କଲେ। ଶଙ୍କରଙ୍କର ମତକୁ ନେଲେ ଆଉ ଗୌରାଙ୍ଗଙ୍କର ପଥ ନେଲେ।
ପାଶ୍ଚାତ୍ୟ ଜଗତ ପ୍ରତି ମାନଙ୍କର ଆକର୍ଷଣ ରହିଛି, ସେମାନଙ୍କ ମନ ଭିତରେ ଏ ଭାବନା କିପରି ରୋପଣ କରାଯାଇପାରିବ?
ଆମେ ମଠ ଆଶ୍ରମ ସେଇଥିପାଇଁ ଏଠି ବସେଇଛୁ। ଏଠି ମଠ ଆଶ୍ରମ ପ୍ରତିଷ୍ଠା କରିକିରି ସେଇ ଭାବନା ହିଁ ଦେଉଛୁ, ଶଙ୍କରଙ୍କର ମତ, ଗୌରାଙ୍ଗଙ୍କର ପଥ। ତାହେଲେ ଆମେମାନେ ପୂଜାପୂଜି କରିବା ପାଇଁ ମୂର୍ତ୍ତି ବି ରଖିଛୁ, ଆଉ ଶଙ୍କରଙ୍କର କଥା କହୁଛୁ। ଏ ମୂର୍ତ୍ତି ମାଧ୍ୟମରେ ଶଙ୍କରଙ୍କର କଥା କହୁଛୁ। ଶଙ୍କରଙ୍କର କଥା କ'ଣ? ଅହಂ ବ୍ରହ୍ମାସ୍ମି, ଯେ ମୁଁ ହିଁ ବ୍ରହ୍ମ, ଅହଂ ସର୍ବଂ ଖଳୁ ଇଦಂ ବ୍ରହ୍ମ, ଏ ସମସ୍ତ ବ୍ରହ୍ମ। ତେଣୁ ଏ ଜିନିଷ ଦ୍ୱାରା ମନୁଷ୍ୟର କ'ଣ ହେଉଛି ନା ବିଶାଳତା ଆସୁଛି। ଆମର ସନାତନ ଧର୍ମରେ କେବଳ କୃଷ୍ଣଙ୍କର ଧାରା ନାହିଁ ବା ରାମଙ୍କର ଧାରା ନାହିଁ, ବହୁ ଦେବଦେବୀ ଆମ ଏଇଠି ଅଛନ୍ତି ଏବଂ ସମସ୍ତଙ୍କୁ ନେଇକରି ସନାତନ ଧର୍ମ। ତେଣୁ ସନାତନ ଧର୍ମରେ ଗୌରାଙ୍ଗ ଯେମିତି କହିଲେ ଯେ କେବଳ ରାମକୁ କୃଷ୍ଣଙ୍କୁ ଭକ୍ତି କର, ସେମିତି ନାହିଁ। ନିଗମାନନ୍ଦ କହିଲେ ଯେ ତୁମେ ଯେକୌଣସି ଦେବତାଙ୍କୁ ଭକ୍ତି କର, ଗୁରୁ ଭକ୍ତି ହେଲା ମୂଳରେ। ଗୁରୁଙ୍କୁ ଭକ୍ତି କଲେ ଗୁରୁ ବତେଇ ଦେବେ କେଉଁ ରାସ୍ତାରେ ତୁମେ ଯିବ। ଏଇ କାରଣରୁ ଗୁରୁଙ୍କର ଭକ୍ତି, ତ ଗୌରାଙ୍ଗର ପଥଟା ହେଲା ଗୁରୁ ଭକ୍ତିର ପଥ। ତେଣୁ ଗୁରୁଙ୍କର ଭକ୍ତି ପଥ, ଗୁରୁ ଭକ୍ତିର ପଥରେ ଚାଲିଲେ ଆଉ କିଛି ବିପଦ ଆପଦ ରହିବନି। କାରଣ ଯେଉଁଠି ଅସୁବିଧା ହେବ ସେଠି ଗୁରୁ ତୁମକୁ ବତେଇ ଦେବେ ଯେ ଏଇ ରାସ୍ତାରେ ଚାଲ।
ସୁଖକାମୀ ମଣିଷ ସବୁଠି ସେ ସୁଖ ଆଶା କରେ। ତେବେ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଏବଂ ସାମାଜିକ ଜୀବନରେ ସୁଖ କାମନା କରୁଥିବା ମଣିଷକୁ ଆପଣ କ'ଣ ଆଶ୍ୱାସନା ଦେବେ?
ଆମର ଗୁରୁଧାରା ସେଇଥିପାଇଁ ରହିଛି ଯେ ତୁମେ ଯେ ଗୋଟେ ଗୁରୁ ଗ୍ରହଣ କରିବ, ତାହେଲେ ଗୁରୁ ତୁମକୁ ସେ କଥା ସବୁ ବତେଇ ଦେବେ। ଆମେ ଏଇଠି ଯେଉଁ କରିଛୁ ମଠ ଆଶ୍ରମ କରୁଛୁ, ଉଦ୍ଦେଶ୍ୟ ହେଲା ଯେ ସେ ଗୁରୁଧାରାରେ ସମସ୍ତଙ୍କୁ ଅଭିଷିକ୍ତ କରିବା। ସେମାନେ ଗୁରୁଧାରାରେ ଅଭିଷିକ୍ତ ହେଲେ ସେ ବୁଝିପାରିବେ ଯେ ତାଙ୍କର କ'ଣ କର୍ତ୍ତବ୍ୟ। ଗୁରୁଧାରା ମୁଁ ତୁମକୁ କହିଲି, ନାରାୟଣ ସମାରମ୍ଭାମ। ନାରାୟଣ ହେଲା, ନାରାୟଣଙ୍କ ପୂର୍ବରୁ ଆଉ କୌଣସି ଠାକୁର ଦେବତା ମନୁଷ୍ୟ ଜାଣିନି। ନାରାୟଣଙ୍କଠୁ ଆରମ୍ଭ କରିକିରି ଶଙ୍କରାଚାର୍ଯ୍ୟ ମଧ୍ୟମାମ, ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟରେ ନିଆହେଉଛି ଏଇଥିପାଇଁ ଯେ ଶଙ୍କରାଚାର୍ଯ୍ୟ ଜଗତଗୁରୁ, ଶଙ୍କରାଚାର୍ଯ୍ୟ ସବୁଠୁ ବଡ଼ ଦାର୍ଶନିକ ଥିଲେ। ଦର୍ଶନ ଧାରା ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଆଉ କେହି କରିନଥିଲେ। ତାପରେ ଆସିଲେ ଗୌରାଙ୍ଗ ଧାରା। ତ ଗୌରାଙ୍ଗ କଥା ମୁଁ କହିଲି ଯେ ଗୌରାଙ୍ଗ କଥାଟା ମାନେ ଗୁରୁଙ୍କର ପଥ। ତେଣୁ ତୁମେ ଗୁରୁଙ୍କୁ ସ୍ୱୀକାର କର ଏବଂ ଗୁରୁଙ୍କର ପଥରେ ଚାଲ। ଚାଲୁ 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 ତୁମେ ପାଇପାରିବ। କ'ଣ ପାଇପାରିବ? ଶ୍ରେୟ ପାଇପାରିବ।
ବହୁତ ବହୁତ ଧନ୍ୟବାଦ। ଏତେ ଦୀର୍ଘ ସମୟ ଧରି ଆପଣ ଆମ ସହିତ ଉପସ୍ଥିତ ରହି ଏତେ ସୁନ୍ଦର ଭାବରେ ଆଲୋଚନା କଲେ, ଆପଣଙ୍କର ସେଇ ଦିବ୍ୟ ଅନୁଭୂତିର ଅନେକ କଥା କହିଲେ, ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।